ଏଇ ଫଟୋଟା ଆପଣଙ୍କୁ ଦେଖାଉଛି। ଏଟା ଗୋଟେ ସିଷ୍ଟରଟେ ଦେଇଥିଲା, ତା ଘର ଟାଉନ। ଅନ୍ଧୁ ଫନ୍ଧୁ ଲାଗି ଅବସ୍ଥା ନାହିଁ। ମେ 13ରେ ମୋ ବର୍ଥଡେ ଥିଲା। ସେଇଟା ତତେ ଉଠା ନେଇପାରିବୁ ନା? ଇଏ ଶଳା ନେଇଗଲା ରେ। ଚାଲେ, କଚାଡୁନ, ଥୋଇଦେବୁ ଯୋଉଠି ନପାରୁ ଥୋଇଦେବୁ ହେଲା। ହେଇ ଆ ପିଜୁଳି କୋଉଠୁ ଆଣିଲୁ? କୋଉଠୁ ଆଣିଲୁ ପିଜୁଳି? ତୁ କାଇଁ ଆମ ଗଛରୁ ପିଜୁଳି ଆଣିଲୁ? ତୋତେ କିଏ ଦେଲା ବି? ଏଇଟା ମୁଁ। Hey guys, Jay Jagannath, welcome to my new vlog. ତ ଗାଇସ୍, ଆଜି ପୁରା ଭିଡ଼ିଓଟା ସକାଳୁ ସକାଳୁ ଷ୍ଟାର୍ଟ ହେଇଛି। ଦେଖ ଭାଇ, ସକାଳୁ କିଏ ଆସିଛି? ମୋବାଇଲ ନିଶା। ତ ଭାଇ କାଇଁ ଭାଇ? ତ ଭାଇ
ବାପା ତତିଲେ ଶୋଇଛି।
ବାପା ତତିଲେ ଶୋଇତି। ତୁ କେତେବେଳେ ଉଠିକି ଆଇଲୁଣି ଏଠି? କଣ ଖାଇଛୁ ଲୋ? ରାତି ପାଇବ ମାନେ ଆମ ଘରେ। ତ ଭାଇ, ଦେଖାଉଛି ଆଜିର ପାଗଟା ଆପଣମାନଙ୍କୁ। ଭାଇ ଉଫ୍, ପାଗଟା ପୁରା ଅଲଗା ପ୍ରକାର। ବର୍ଷା ପୁରା ସକାଳୁ ସକାଳୁ ଉଠେଇଛି। ତା ସହିତ ଟାଇମ୍ ହେଇଗଲା 7:30। ମୁଁ ଟିକେ ଛାତ ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଘରଟା ଆଜି ପୁରା ଖାଁ ଖାଁ ଲାଗୁଛି। ବାପା ବୋଉ ବର୍ତ୍ତମାନ ବାହାରିକି ପଳେଇଛନ୍ତି, କେତେବେଳେ 6ଟା ବେଳକୁ ଗଲେଣି ଶଙ୍ଖଚିଲା ଦାଦାଙ୍କ ଘରକୁ, କ'ଣ କାମ ଅଛି। ତାପରେ ଛାତ ଉପର ଭିଉଟା ଦେଖ, ପୁରା ଅଲଗା ପ୍ରକାର ବର୍ଷା, ନେକ୍ସଟ ଲେଭେଲ। ଦେଖୁଛ ନା? ଯେହେତୁ ଆଜି ବୁଧବାର ଅଛି, ଆମର ତ ଶନି ମେଳା, ଆଇଁଷ ପଶିବନି, ନହେଲେ ଆଜି ପୁରା ଉଡ଼ିଥାନ୍ତା। ଏ ପାଗକୁ ପୁରା ଚିକେନ୍ କି ମଟନ୍ ଗୋଟେ ହେଇଥାନ୍ତା, ପୁରା ଅଲଗା ପ୍ରକାର ପୁରା ଆଜି ଖିଆଟା ହେଇଥାନ୍ତା। ଛାଡ଼, ଶନି ମେଳା, ଘରେ ତ ଆଇଁଷ ଫାଇଁଷ କିଛି ପଶିବନି, ଚଳେଇଦେବା ସାଧାରେ। ଆଉ ପବନ ଟିକେ ଟିକେ ଦେଉଛି, ଖରାଟା ଯଦି ନଇକି ଏମିତି ରୁହନ୍ତା କେତେ ଭଲ। ବର୍ଷା ଟିକେ ଟିକେ ପକେଇଲାଣି। ତ ମୁଁ ଭାବୁଥିଲି ବର୍ତ୍ତମାନ କାଠ ଟିକେ ଉଠେଇଦେବି। ଏଥର ତ ଉଠେଇ ଦେଇଥିଲି, ଆପଣ ମିନି ବ୍ଲଗ୍ ଦେଖିଥିବେ। ତ ହବ ଯାଉଛି, ଏବେ ଟିକେ ଉଠେଇଦେବି ଆଉ ଅଧା। ଚାଲ, ବର୍ଷା ଟିକେ ଟିକେ ପକେଇଲାଣି, ଯଦି ଜୋର ପକା ଉଠେଇ ହବନି, ଫେର ଯାଇ ସନ୍ଧ୍ୟାବେଳେ। ଆଉ ଆଜି ଗୋଟେ ଅପଲୋଡ଼ ହେଇଛି କାଜୁ ମାନେ ଭୂତ ବ୍ଲଗ୍ ଗୋଟେ, 2ଟା ଦିନ 2ଟାରେ ଆସିବ, ଆପଣ ଦେଖିବେ। ଚାଲ ଦେଖ ଭାଇ, ବିଛଣା ବିଛଣା କିଛି ଉଠାଇନି, ମାନେ ଶୋଇକି ଉଠିଛନ୍ତି। ଆଉ ଗୋଟେ ବକଡ଼ ଶୋଇଥିଲା ଏଇଠି, ଉଠେଇନେ ପଳେଇଛି ଘରେ ତାର ଶୋଇଛି। ଶୋଇକି ରାତି ମାନେ ପାଉ ନ ପାଉ ଆଗେ ମୋବାଇଲ ଖୋଲି କୁଆଡ଼େ ଗଲା, ପଳେଇଲା କିଲୋ? ଆଉ କାନ ଭିତରେ ଫୋନ୍ଟା ପୁରେଇ ଦଉନ ଏକାଥରେ। ତ ଚାଲ, ଏଇ ଫଟୋଟା ଆପଣଙ୍କୁ ଦେଖାଉଛି। ଏଟା ଗୋଟେ ସିଷ୍ଟରଟେ ଦେଇଥିଲା, ତା ଘର ଟାଉନ। ଅନ୍ଧୁ ଫନ୍ଧୁ ଲାଗି ଅବସ୍ଥା ନାହିଁ। ମେ 13ରେ ମୋ ବର୍ଥଡେ ଥିଲା, ସେ ଆର ବର୍ଷ ଦେଇଥିଲା। ଏଇଟା ଗୋଟେ ଫଟୋ ଫ୍ରେମ୍ କରିକି, ଆଉ ଗୋଟା ବାପା ବୋଉଙ୍କ ଫଟୋ, ତାରିଣୀ ମନ୍ଦିର ଯାଇଥିଲା। ଏଇଟା ହେଉଛି ମୋ ମାମୁଁ ପୁଅ ଚୁଗୁଲେଇ ଫଟୋ। ଚାଲ ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି। ପାଗଟା ଜବରଦସ୍ତ ଦେଇଛି ପୁରା, କ'ଣ କରିବା ଆଉ, ପୁରା ସାଦା ସାଦା ଖିଆ ହବ ଆଜି। ଆଉ ଚାଲ ଟିକେ ଯିବି ଛକକୁ, ଟିକେ ଜଳଖିଆ ଖାଇଦେଇ ପଳେଇ ଆସିମି। ତ ଦେଖିବା ଆଜି କ'ଣ କେମିତି କ'ଣ ହେଉଛି। ଆଉ ଏ ଫେରେ ପଳେଇ ଆଇଲା। ଆକ୍ଚୁଆଲି ଓମନ ତାକୁ ଡାକିଲା, ଏଇ ଅଙ୍ଗନବାଡ଼ି ଯିବୁ, ଯେମିତି ଶୁଣିଲା ଅଙ୍ଗନବାଡ଼ି କଥା ପଳେଇଲା ସାଙ୍ଗେ ସାଙ୍ଗେ ଫେରେ। ଆଉ ବାକି ରହିଲା ଗୋଟେ ଫ୍ୟାମିଲି ଯେତେବେଳେ ଥିବ ମାନେ ଭଲ ଲାଗୁଥିବ, ମାନେ ହୋ ହାଲା ହେଉଥିବେ। ତ ବାପା ବୋଉ ପଳେଇଛନ୍ତି, ଭଲ ଲାଗୁନି, ପୁରା ଫାଙ୍କା ଘର, ଖାଁ ଖାଁ ଲାଗୁଛି ହେଲା। ଆଉ ଇଏ ଯାଉଛି ମୋତେ ଟିକେ ଅନଉ, ଟିକେ ପରେ ଟିକେ ଅନଉଛି, କ'ଣ ଚାଲିଛି ବେ? ବୋଉ କୁଆଡ଼େ ଯାଇଛି? ବୋଉ କୁଆଡ଼େ ଯାଇଛି? ବାପା ବୋଉ ପଳେଇଛନ୍ତି, ଏ ଯାଇଛନ୍ତି ବନ୍ଧୁ ଘର। ତ ଚାଲ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଭାଇ, ବର୍ତ୍ତମାନ ମୁଁ ରେଡ଼ି ହେଇଗଲି, ଗେଟ୍ ଡାଉନ୍ ହେଇଗଲି। ବର୍ତ୍ତମାନ ଯିବା କାଠ ଫାଠ ଉଠେଇବା ଟିକେ ଉପରକୁ, ଯେତିକି ବାଟ ଯିବ ଯିବ। ଖରା ମାନେ ପାଗଟା କାଉଁଳିଆ ଅଛି, ଯେତିକି ଉଠେଇମି ଉଠେଇମି, ନହେଲେ ଫେରେ ଖରା ହେଲେ ଆଉ ଉଠେଇ ହବନି। ତ ଚାଲ ଯିବା ଉଠେଇବା ଆଜି, ସରି ହଁ କାଠ ଉଠେଇବା। ମୁଁ ପଳେଇ ଆସିଲି କାଠ ଉଠେଇବା ପାଇଁ, ଆଉ ଏତେ କାଠ ରହିଲା ତ ବାଣି ଦିଟା ପକେଇଦେଇ ତା ଉପରେ ପକେଇ ଦେଇକି ନେଇଯିବି। ଆଉ ସେପଟେ ବାଦାମ ଫାଦାମ ଛଡ଼ା ହେଉଛି ହେଲା। ତ ଫାଇନାଲି ବାନ୍ଧିଦେଲି, ବର୍ତ୍ତମାନ ନେଇଯିବି। ବେଶୀ ନୁହଁ, ଅଳ୍ପ ଅଳ୍ପ ନେଉଛି। ଏଗୁଡ଼ା ସବୁ ଅଳ୍ପ ଅଳ୍ପ ସାରେ ଏକାଥରେ ତ ନେଇ ହେବନି ନା, ତ ଯେତିକି ଯିବ ଯିବ। ବର୍ଷା ଟିକେ ଟିକେ ଫେର ପକେଇଲା। ତ ଚାଲ ବର୍ତ୍ତମାନ ନେଇକି ଯିବା। କୋଉଟା ଆଣିଲୁ? ହଁ ହୁଁ, ଆଉ ପଇସା?
ଆଉ 5 ଟଙ୍କା ରଖିଦେଇଛି ପର୍ସରେ। ଏଇଟା ଆଈ ଆସିଲେ ଖାଇମି, ଆଈ ପୁଣି ଆଉ 5 ଟଙ୍କା ଦେବ, 10 ଟଙ୍କା ମିଶେଇକି।
ଏଇଟା ଉଠାନି ଦେଖିଆ।
ସେ ବାଣି ଧରିବୁନୁ, କାଠ ଧରି ଉଠା, ଫିଟିଯିବ ନହେଲେ। ସେଇଟା ତତେ ଉଠା, ନେଇପାରିବୁ ନା? ଇଏ ଶଳା ନେଇଗଲା ରେ। ଚାଲେ, କଚାଡ଼ିନୁ, ଥୋଇଦେବୁ, ଯୋଉଠି ନପାରୁ ଥୋଇଦେବୁ, ହେଲା। ଥାଉ, ଏଟା ଉଠେଇ ପାରିବୁନୁ, ରଖିଦେ, ରଖିଦେ, ମୁଁ ନେଇଯିବି। ଧର ତ, ଇଏ କୁରକୁରି ଖାଇ ତୋର ଭିଟାମିନ୍ ହେଇଯାଉଛି ଆଉ। ଚାଲ, ସେ କାଠ ନେଇହେଲେ ଆମେ ନେଇଯିବା ଉପରକୁ ଆଉ ଛାତ ଉପରକୁ ଆଉ। ତ ଏତିକି ମୁଁ କାଠ ଭାଇ ନେଇ ଆସିଲି, ଆଉ ହେଲାନି। ଟାଇମ୍ ହେଲାଣି 10ଟା। ଭୟଙ୍କର ଯେଉଁ ଗରମ, ମଝିରେ ମଝିରେ ଖରା ହେଇଗଲା। ଆଉ ଭାଇ ଅବସ୍ଥା ନାହିଁ, ଝାଳ ମାଳ ବୋହି ପୁରା କଳା କାଠ। ବାକି ଆଉ ଏତିକି ରହିଲା ଟୋଟାଲ୍, ଆଠ ଟିକେ ଅଧିକ ହେବ ସେଠି ରହିଲା ଟୋଟାଲ୍ ଯେତିକି କାଠ ଅଛି। ତ 4ଟା ବେଳକୁ ଅଧା ଉଠେଇଦେମି, ରାତି ବୁଲିଆ 7ଟା, ରାତି 7ଟା ହଉ 6ଟା ଉଠେଇଦେମି, ଫେର କାଲି ସକାଳୁ ଉଠେଇମି। କାଲି ଭିତରେ ସାରିଦେମି ସବୁ ଯାକ ଯେତିକି ଅଛି। ତ ଚାଲ ଯିବା ଘରୁ, କିଛି ଖିଆ ହେଇନି, ଟିକେ କ'ଣ ଖାଇଦେବା ପଖାଳ ଫଖାଳ, ତାପରେ କଥା ହେବା। ଦେହ କଣ ହେଲାଣି। ଚାଲ, ଖରା ଦେଖ ଫେର ହେଇଗଲା କେତେ ଜୋରେ ହେଲା କି। ତ ଏଇଟା ହେଉଛି ଆମ ପିଜୁଳି ଗଛ। ପ୍ରାୟତଃ ମାନେ କେଉଁ ଗୋଟେ କାଁ ପାଚିଥିବ ଯଦି ବଢ଼ିଆ ଲାଗେ ପିଜୁଳିଟା, ଆଉ ସବୁ କଷି ମାନେ ଏକାଥରେ ଏଇଟା ପାଚେ ନା, ଗୋଟେ କାଁ କୋଉଠି ହେଇଥିବ ଯଦି। ଆମେ ତ ପାଉନୁ ଏତେ, ତଥା ମାଙ୍କଡ଼ ଶଳା କେମିତି କ'ଣ ଦେଖିକି ନେଇଯାଉଛି। କାଲି ଗୋଟେ ବଡ଼ ପିଜୁଳିଟେ ସେଠି ଥିଲା, ନେଇ ଆସିଲି, ମିଠା ଭାଇ ଭୟଙ୍କର। ତ ଏବେ ଯିବା ଘରକୁ। ଭାଲୋ ଭିଡ଼ିଓ ଚକର ଶଳା ଫୁଟିଗଲା। ତ ଏବେ ଯିବି ଘରକୁ, ଚାଲ କ'ଣ ଦିଟା ଖାଇଦେବା। ତ ହୋଲି ବର୍ତ୍ତମାନ ପଳେଇ ଆସିଛି ଗୋଟେ କଣ୍ଢେଇ ଧରିକି, ତା ଡ୍ରେସ୍ ସାଙ୍ଗରେ ଏଇଟା ମିଶି। ଏଇଟା କୋଉଠୁ ଆଣିଲୁ? ଆଁ ଆଲୋ, ଟେକି ପାରୁଛୁ ନା ଲୋ? ଟେକି ପାରୁଛୁ? ଏଇଟା କାହାର? ଏଇଟା କାହାର? ତୋର? ଟେକି ପାରୁନି। ତ ବର୍ତ୍ତମାନ ପଖାଳ ଖାଉଛି, ଆଳୁ ଭଜା ଆଉ ଟିକେ ଲଙ୍କା ଦଳିକି ପିଆଜ ଫିଆଜ ପକେଇ ବଡ଼ି ପକେଇ ଦେଇଥିଲି। ଯେହେତୁ ଆଜି ବୋଉ ନାହିଁ, ଆଉ କରିବ କିଏ ଏତେ ରୋଷେଇ, ତ ଖାଲି ଭଜା ସେ ଭାଜି ଦେଇଥିଲା ନାନୀ। ଆଉ ଏଠି ଆମର ପଳେଇ ଆସିଛି କିଏ କିରେ? ଅନେଇଛି କାଠ, କ'ଣ ଲାଇଟ୍ ଗୋଟେ ଜଳୁଛି। ଆ ଏଇଠିକା। ତ ଗାଇସ୍, ବର୍ତ୍ତମାନ ମୁଁ ଶୋଇକି ଉଠିଲି। ଟାଇମ୍ ବର୍ତ୍ତମାନ ବାଜିବ 5ଟା ଆଉ 15 ମିନିଟ୍ ଅଛି। ଆଉ ବାପା ବୋଉ ବି ପଳେଇ ଆସିଲେଣି, ଛାତ ଉପରେ ସବୁ ଅଛନ୍ତି। ମୁଁ ଶୋଇଥିଲି, ମୁଁ ଜାଣିନି କେତେବେଳେ ସେ ଆଇଲେଣି। ତ ଚାଲ ଯିବା ଛାତ ଉପରକୁ, ଦେଖିବା ସବୁ କିଏ କିଏ ଅଛନ୍ତି। ପ୍ରାୟ ସବୁ ପଳେଇଲେଣି, କେହି ତ ନାହାନ୍ତି, ମୁଁ ଏକା ଘର ଭିତରେ। ତ ଏଠି ଆମର ଫାଷ୍ଟ ଏଣ୍ଟ୍ରି କଲାବେଳକୁ ହୋଲି। କ'ଣ ଖାଉଥିଲୁ ହେଇ? ଆଁ, ପିଜୁଳି କୋଉଠୁ ଆଣିଲୁ? କୋଉଠୁ ଆଣିଲୁ ପିଜୁଳି? ତୁ କାଇଁ ଆମ ଗଛରୁ ପିଜୁଳି ଆଣିଲୁ? ତୋତେ କିଏ ଦେଲା ବି? ଏଟା ମୁଣ୍ଡରେ କ'ଣ ତିନିଟା ଚାରିଟା ଲଗେଇଛୁ? ତ ଏତିକ କାଠ ସବୁ ସେଠି ନଦା ହଉଛି ଭାଡ଼ି କରିକି। ପିଜୁଳି ଗଛ ଦେଖ, ପିଜୁଳି ଗୋଟେ ଗୋଟେ କୋଡ଼ି କାମ ହେଇଛି। ଯିଏ ଯାହା ପାରିଲା ପିଜୁଳି ଆଣି ଖାଇଦେଲା। ଇଏ ତାର ଖାଇବା ନାହିଁ, ଖାଲି ପକଉଛି ଛିଣ୍ଡେଇକି। ଏଟା ରାମ୍ପି ଦେଲୁନି କ'ଣ ଲୋ ପିଜୁଳିଟାକୁ?
ଆଉ ଅଛି ନା କାଠ?
ହଁ, ଅଛି, ଆଣି ପା। ଏଟା କୋଉଦିନ ଖୋଲା ହେଇଗଲା କି ଆଲଣା? ତାପରେ ରଖିଦେଲୁନି ଏକାଥରେ ନା ଗଳି ପଡ଼ିବ। ଆଉ ଟିକେ ଖରା ଅଛି ଆଜି, ପବନଟା ବଢ଼ିଆ ଦଉଛି। ଆଦେ ଓ ହେଇ, କଣ ହଉଛି ସେଠି? ଆବେ ପଡିବେ, କୋଉଠି ଚଢିଛୁ ବେ? ଚାଳ ଉପରେ? ଅନା ଅନା, କଣ ହଉଛି? ଓଇ।
हाय, कैसे हो आप?
5000 ଖର୍ଚ୍ଚ, 5000 ମୁଁ କାଠ
କଣ କହୁଛି ତାର? ମୁଁ ଯାଏ ସେ ଗୋଟେ ନେଇ ଆସେ ଉଠେଇକି।
120 ଟଙ୍କା ଦେଇକି ଆଣିଥିଲ ଗଛ ଦେଇକି, କଣ ହେଲା?
ଖରା ଦିନ ଗଛ ରହିବ।
ଖରା ଦିନ ଗଛ।
ସବୁ ଗଲା, ଫେରେ ଅଲଗା କଣ ଲଗା।
120 ଟଙ୍କା ଦେଖିବା ଗଛ।
ତ ବର୍ତ୍ତମାନ ମୁଁ ଯିବି, କାଠ ସବୁ ଆସିବ ଆହୁରି। ତୁ ଏଠି ବସି ଖାଉ ତ, ଆଇ ଯିବା କାଠ ଆଣିବା। ଯିବୁ ନା ସେଇ ତମ ବିଲକୁ କାଠ? ଆଁ, ତାଥା ନା ଆଉ କିଛି କରିବୁ। ସେଇଠି ବସ, ମୁଁ କାଠ ନେଇକି ଆସିବି, ସେଇଠି ବସ୍ତା। ବର୍ତ୍ତମାନ ମୁଁ ଯିବି ଫେରେ ଗେଟଅପ୍ ନେଇକି, ଫେରେ କାଠ ଆଉ ଯାହା ରହିଲା ନେଇ ଆସିବା। ସବୁ ଆଣି ହବ ନାହିଁ। ହଁ, ଦେଖିବା ହବ ଯଦି 7ଟା ପର୍ଯ୍ୟନ୍ତ। କୁଆଡ଼େ ଯାଇଥିଲୁ କି?
ଦିଦି।
ସେ ଉପରେ, ଛାତ ଉପରେ। ଭୁବନ, ଏଟା କଣ ଖାଉଛୁ?
ଆମ୍ବ ଦେଇଛି।
ଆବେ ଆମ୍ବ ନା ଏଇଟା ଯୋଉ କଣ ପନିର ଟିକେ? ଆବେ ଦେଖିଆ, ସେ ଆମ୍ବକୁ ଖେଞ୍ଚି ଦେଇଛି ସେ କାଠିରେ। ଏ ହେ ପଡ଼ିଗଲା, ଫୋପାଡ଼ି ଦେ।
ଫୋପାଡ଼ି ଦେଖା ନା। ତ ବର୍ତ୍ତମାନ ମୁଁ ଯିବି କାଠ ପାଠ ଉଠେଇବି। ଚାଲ ଦେଖିବା କେତେବେଳେ ହବ। ଆଉ 6ଟାକୁ 7ଟାକୁ, ଆଉ ଘଣ୍ଟାଟେ, 5ଟା ହେଲାଣି, 7ଟା ପର୍ଯ୍ୟନ୍ତ ଉଠେଇବି କି 6ଟା ପର୍ଯ୍ୟନ୍ତ ଉଠେଇବି। ସେଠି ଲାଇଟ୍ ପଡ଼ୁନି, ଅନ୍ଧାର ହେଇଯାଉଛି। ଦେଖିବା କେତେବେଳେ ଯାଉଛି। ଆଉ କ'ଣ ହେଲା? କୋଉଠି? ଆଉ କାଟିଦଉନୁ, ଖାଇଯାଉଛି ନା କଣ? କାଇଁ ନାଇଁ, ଦେ କଞ୍ଚିଟା ଦେ, କଞ୍ଚିଟା ଦେ। ବିହି ତେଲୁକୁଣି ଫୋପାଡ଼ି ଦବା ରହ, ତୋ ଉପରେ ଫୋପାଡ଼ିମି ବେଶୀ ଗପିଲେ। ତ ଭାଇ, ମୁଁ ସବୁ କାମ ସାରିଦେଲି। ବର୍ତ୍ତମାନ ଟାଇମ୍ ହେଲାଣି ରାତି 9ଟା। ଆଉ ବର୍ତ୍ତମାନ ମୁଁ ଖାଇବି ବସିଛି। ଆଉ ଆମର ଖାଇବାରେ ରୁଟି, ଡାଲି, ପୋଟଳ କଷା ଆଉ ମଞ୍ଚୁରିଆନ୍ ବାପା ଆଣିଥିଲେ। ଯେଉଁଟା ଡାଲି ତରକାରୀଟା ଥିଲା ଖରାବେଳେ, ଆଉ ବାପା ଖାଲି ମଞ୍ଚୁରିଆନ୍ଟା ନେଇ ଆସିଥିଲେ, ରୁଟିଟା ହେଇଛି। ବର୍ତ୍ତମାନ ଖାଇବା, ଖାଇସାରିଲା ପରେ ଏଡ଼ିଟ୍ କରିବି। ଆଉ ସେପଟେ ଚାଲିଛି ଦେଖ ସିରିଏଲ୍, ସେଇଟା କିଛି ଶୁଭୁନି, ଘୋ ଘା ହେଉଛି। ମୁଁ ତ ଯଦି ଟିଭି ଭାଇ ସାଉଣ୍ଡ କମେଇଦେବି, ବନ୍ଦ କରିଦେବି, ମୋ ଉପରେ ଚଢ଼ିଯିବେ। ଏ ସବୁ ସ୍ତ୍ରୀ ଲୋକଙ୍କର ସବୁ ଜୀବନ ଏ ସିରିଏଲ୍, ସ୍ତ୍ରୀ ଲୋକ, ବୁଢ଼ୀ ବୁଢ଼ା, ଆମ ପାଇଁ ତ ଏଗୁଡ଼ା ନୁହଁ। ତ ବର୍ତ୍ତମାନ ଖାଇବି, ଖାଇସାରିଲା ପରେ ଏଡ଼ିଟ୍ କରିବି, ଫେର କାଲି ପାଇଁ ଅପଲୋଡ଼ କରିବି। ଦୁନିଆ ଭାଇ ଟେନସନ୍। ଚାଲ ରହିଲି, ଜୟ ଜଗନ୍ନାଥ। ତ ହଁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା ଅଛି କି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ନାଇଟ୍, ବାଏ ବାଏ।